ଏ ହାରାମଜାଦା ଅହମ ପ୍ରଧାନ ଥିବା ପର୍ଯ୍ୟନ୍ତ ଏ ଚିଲିକାରେ ନା ଆମେ କେବେ ଡନ୍ ହେଇପାରିବା, ନା ଆମେ ଆମର କଳା ସାମ୍ରାଜ୍ୟ ବିସ୍ତାର କରିପାରିବା। ମୁଁ ତ ବୁଝିପାରୁନି ଅଙ୍କଲ, ଆମ ସ୍ୱପ୍ନ କ'ଣ କେବେ ସତ ହବନି? ଏ ଜୟା ଆଉ ଅହମ କ'ଣ ଜମାରୁ ଜୀବନରେ ମରିବେନି? ସେମାନେ କ'ଣ ଅମର ବର ପାଇଛନ୍ତି?
ଏ ଦୁନିଆରେ କେହି ଅମର ନୁହେଁ ପୃଥ୍ୱୀ, ସମସ୍ତେ ମରିବେ। ଶାସ୍ତ୍ରରେ ଅଛି ପୃଥ୍ୱୀ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଅହମ ମରିବ, ଜୟା ବି ମରିବ, କିନ୍ତୁ ସେଥିପାଇଁ ବାଟ କରିବାକୁ ପଡ଼ିବ। ହାତରେ ନୁହେଁ, ନୁହେଁ ପୃଥ୍ୱୀ, ବାଟରେ ମାରିବାକୁ ପଡ଼ିବ।
ମାନେ?
ତୁ ଗୋଟେ କାମ କର, ସେ ଅହମ ଆଉ ତା ପୁରା ପରିବାରକୁ କିଡନାପ କରିବାର ବନ୍ଦୋବସ୍ତ କର। ତାପରେ ଦେଖିବୁ ଜିତିବା ଆମେ, ଆମେ ହିଁ ଜିତିବା। ଦେଖିବି ସେତେବେଳେ, ମୁଁ ଦେଖିବି କାଳିଜାଇ, କାଳିଜାଇ କୋଉ କାଳିଜାଇ ଆସି ସେମାନଙ୍କ ପିଠିରେ ପଡ଼ିବ।
Boss, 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 boss.
କ'ଣ ହେଲା, ଏମିତି ଧଇଁ ସଇଁ ହେଇକି ଦୌଡ଼ୁଛୁ?
ବସ୍ ବସ୍, ଗୋଟେ ଖାସ୍ ଖବର ଅଛି ଭାଇ। ଜୟା ନଦୀ କୂଳରେ କାହା ସହିତ ଏକୁଟିଆ କଥା ହେଉଛି।
କାହା ସାଙ୍ଗରେ?
ସେ କଥା ତ ମୁଁ କିଛି ବୁଝିପାରୁନି।
ଏଟା କି ବାଜେ କଥା ଗୁଡ଼ା କହୁଛୁ ତୁ? କହୁଛୁ ସେମାନଙ୍କୁ ଦେଖିଛୁ ଗପିବାର, କିନ୍ତୁ ସେମାନେ ଲୋକଟା କିଏ ଜାଣିପାରୁନୁ?
ଆବେ କହ।
ଭାଇ, ମୁଁ ଖାଲି ଜୟାକୁ ଦେଖିଛି, ସେ ଏକୁଟିଆ ମନକୁ ମନ କାହା ସହିତ କଥା ହେଉଛନ୍ତି। ଆଉ ତା ସାମ୍ନାରେ କିଏ ଠିଆ ହେଇଥିଲା ମୁଁ ଯେତେ ଚେଷ୍ଟା କଲି ଦେଖିବାକୁ, ହେଲେ ଦେଖିପାରିଲିନି। ସେ କାହା ସହିତ କଥା ହେଉଥିଲା କେଜାଣି ମୁଁ ଜାଣିନି, ହେଲେ ସେ ପୁରା ଅଦୃଶ୍ୟ।
କ'ଣ କହିଲୁ, ଅଦୃଶ୍ୟ? ଏ କେତେ ମଦ ପିଇଛୁ ବେ? କହ ବେ ହରାମଜାଦା, କେତେ ମଦ ପିଇଛୁ ବେ? କହିଲା କ'ଣ ଲୋକଟା ଅଦୃଶ୍ୟ।
ଛାଡ଼ିଦେ ତାକୁ, ମତେ ଲାଗୁଛି ସତ କହୁଛି ସେ।
ଇଏ ଆପଣ କ'ଣ କହୁଛନ୍ତି ଅଙ୍କଲ, ଅଦୃଶ୍ୟ ଲୋକ?
ଆଜି ପର୍ଯ୍ୟନ୍ତ ଆମେ ସନ୍ଦେହ କରୁଥିଲେ, ଏବେ ଦେଖ ସେ କ'ଣ କହିଲା। ଆଜି ସେ କଥାଟା ପ୍ରମାଣିତ ହେଇଗଲା।
ମାନେ?
ଜୟା ପାଖରେ କିଛି ଗୋଟେ ମାୟାବୀ ଶକ୍ତି ଅଛି ପୃଥ୍ୱୀ। ସେଇଥିପାଇଁ ସେ ବାଜି ପରେ ବାଜି ଜିତି ଚାଲିଛି। ନା ନଉଛି କାଳିଜାଇର, କିନ୍ତୁ ମୁଁ ଜାଣେ କାଳିଜାଇ ନୁହେଁ ସିଏ, ଆଉ କିଏ? ଆଉ ତାକୁ ଆମକୁ ହିଁ ଖୋଜି ବାହାର କରିବାକୁ ପଡ଼ିବ।
ବଡ଼ ସୁନ୍ଦର ଖେଳ ଖେଳିଲୁ ତୁ ଜୟା। ଗୋଟାଏ ଚୁଟକିରେ ବୁଢ଼ୀକୁ ନିଜର କରିନେଲୁ ନାଇଁ?
ଖେଳ ତ ତମେ ଖେଳିଛ ମାଧବୀ ଖୁଡ଼ି, ମୁଁ ତ ବସ୍ ଖାଲି ତମେ ଚଲଉଥିବା ଚାଲକୁ ଅଟକେଇବାକୁ ଚେଷ୍ଟା କରୁଛି। ଆଉ ବାକି ରହିଲା ମାଙ୍କୁ ନିଜର କରିନେବା କଥା, ନିଜ ଲୋକମାନେ ତ ନିଜର ହିଁ ହେଇକି ରହିବେ ନା। ହଁ, ଅବଶ୍ୟ କିଛି ଭୁଲ ଲୋକମାନେ ସେମାନଙ୍କୁ ଭୁଲ କଥା କହି ପଥ ହୁଡ଼ା କରିଦେଇଥାନ୍ତି, ଯେମିତିକି ତମେ ମାଧବୀ ଖୁଡ଼ି। ମିଛକୁ ଯେତେ ବନେଇ ଚୁନେଇ କହିଲେ ବି ମିଛ ସବୁବେଳେ ମିଛ ମାଧବୀ ଖୁଡ଼ି। ଆଉ ମନେ ରଖିଥିବ, ମିଛର ରାତି ନିଶ୍ଚୟ ପାଏ।
ହଁ, ଆଜି ତୁ ଜିତି ଯାଇଛୁ ଯେତେବେଳେ ବଡ଼ ବଡ଼ କଥା ତ ନିଶ୍ଚୟ ତୁ କହିବୁ। ଆରେ ବାह, ତୁ ତ ବହୁତ ସୁନ୍ଦର ଚିତା ପକେଇଛୁ। କଥା କ'ଣ?
କାଲି ମାଣବସା ଗୁରୁବାର।
ଓ, ସେଇଥିପାଇଁ ତୁ ଆଜି ଚିତା ପକେଇଛୁ। ଆଚ୍ଛା ଆଚ୍ଛା, କିନ୍ତୁ ଜୟା, ମୋର ନା ଆଜି ଚିକେନ ଖାଇବାକୁ ବହୁତ ଇଚ୍ଛା ହଉଛି।
ଆଜି?
ହଁ। କାଇଁ, ଆଜି ଏମିତି କ'ଣ କି? ମାଣବସା ତ କାଲି, ତ ଆଜି ଚିକେନ ଖାଇବାରେ ଅସୁବିଧା କ'ଣ ଅଛି?
ନାଇଁ, ମାନେ ମୁଁ ତ ରୋଷେଇ ଘର ସାମ୍ନାରେ ଚିତା ପକେଇ ସାରିଲିଣି ଖୁଡ଼ି। ଏବେ ଆଉ ରୋଷେଇ ଘରକୁ ଆଇଁଷ ଯିବନି।
କିନ୍ତୁ ମୁଁ ତ ଚିକେନ ନେଇ ଆସି ସାରିଛି।
ଯାହା ବି ହେଇଯାଉ ନା କାହିଁକି ଖୁଡ଼ି, ମୁଁ କିନ୍ତୁ ଆଜି ତମ ପାଇଁ ଏ ଚିକେନ କରିପାରିବିନି।
ହଁ, ତୁ ତ ଏମିତି କହୁଛୁ ଯେମିତି ଚିକେନ ରୋଷେଇ କରିବାଟା ଖାଲି ତତେ ଜଣା ଅଛି, ଆଉ କାହାକୁ ନୁହେଁ। ଠିକ ଅଛି, ତୁ ନ ରାନ୍ଧ, ମୁଁ ରାନ୍ଧିଦେବି। ଆଜି ଯେତେବେଳେ ମୋର ଚିକେନ ଖାଇବାକୁ ଏତେ ଇଚ୍ଛା ହେଉଛି, ମୁଁ ତୋ ପାଇଁ ମୋ ଇଚ୍ଛାଟାକୁ ତ ମାରିଦେଇ ପାରିବିନି ନା।
ଖୁଡ଼ି, କାଲି ମାଣବସା ଗୁରୁବାର, ଲକ୍ଷ୍ମୀଙ୍କ ବାର। ମୁଁ ତମକୁ କେବେ ବି ରୋଷେଇ ଘରେ ଆଇଁଷ ରୋଷେଇ କରିବାକୁ ଅନୁମତି ଦେଇପାରିବିନି।
ଚୁପ୍ କର, ଚାକରାଣୀ ଭଳିଆ ଘରେ ପଡ଼ି ରହିଛୁ, ମାଲିକାଣୀ ହବାକୁ ଆଉ ଚେଷ୍ଟା କରନା।
ଆପଣଙ୍କୁ କ'ଣ ଲାଗୁଛି, ଜେମା ଏବେ ଜୟା ଉପରେ ବିରକ୍ତ ହବ?
ଖାଲି ବିରକ୍ତ ହବ ନୁହଁ ମା, ମତେ ତ ଲାଗୁଛି ଜେମାମଣି ଜୟା ଉପରେ ନିଶ୍ଚୟ ବର୍ଷିବ ଆଜି। ଜୟା ଜେମାମଣି ମନରେ ଯୋଉ ଟିକିଏ ବି ପ୍ରଭାବ ପକେଇଥିଲା, ଆଜି ଗଲା ସେତକ ବି ତାର। ମତେ ତ ଲାଗୁଛି ଆଜି ରାତାରାତି ହିଁ ଜେମାମଣି ଜୟାକୁ ସେ ଘରୁ ନିଶ୍ଚୟ ବାହାର କରିଦବ।
ଆପଣଙ୍କର ଏ ଦ୍ୱନ୍ଦ୍ୱ ଖୁବ୍ ଶୀଘ୍ର ଦୂର ହେଇଯିବ କଇଁଛ ମହାରାଜ। ଆପଣ ତ ଜାଣିଛନ୍ତି, ନିଜର ଫାଇଦା ପାଇବା ପାଇଁ ମନୁଷ୍ୟ କେତେବେଳେ ବି ନିଜର ରୂପ ବଦଳି ଦେଇପାରେ। ତେଣୁ ଜେମାମଣି ଜୟା ବିରୁଦ୍ଧରେ କ'ଣ ନିଷ୍ପତ୍ତି ନେଉଛି ସେ କଥା ଜାଣିବା ପାଇଁ ଆମକୁ ଆଗକୁ ଅପେକ୍ଷା କରିବାକୁ ପଡ଼ିବ। ଆଗକୁ କ'ଣ ଘଟୁଛି ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ବି ପଡ଼ିବ।
ସାବାସ୍ ଜୟା, ମୁଁ ତ ଏଇଆ ହିଁ ଚାହୁଁଥିଲି। ଜାଣି ଶୁଣି ମୁଁ ତତେ ଏଇଥିପାଇଁ ରଗଉଥିଲି ଯେ ତୁ ନିଶ୍ଚୟ କିଛି ନା କିଛି ଭୁଲ କରିବୁ ଆଉ ତାର ଫାଇଦା ମୁଁ ଉଠେଇବି। ଶାଶୁ ବୋହୂ ଦି ଜଣ ଯାକ ପୁରା ଏକାଠି ହେଇଯାଇଥିଲ ନା, ଏବେ ଦେଖ କେମିତି ମଜା ହଉଛି।
କ'ଣ ହେଇଛି ଜୟା?
ଅପା, ସିଏ କ'ଣ କହିବ, ମୋ କଥା ଶୁଣ, ମୁଁ କ'ଣ କହୁଛି। ଅପା, ରାତି ପାଇଲେ ଗୁରୁବାର, ମାଣବସା ଭଳିଆ ଦିନ, ତେଣୁ ମୁଁ ଜୟାକୁ କହିଲି ଚିକେନ ହେଉଛି ପୁରା ଆମିଷ, ତାକୁ ଆମେ ରୋଷେଇ ଘର ଭିତରକୁ ନବାନି, ଲକ୍ଷ୍ମୀ ଛାଡ଼ିଯିବେ। ଅପା, ସିଏ ମୋ କଥା ଶୁଣିଲାନି, ଓଲଟି ମୁଁ ନା ତାକୁ ଅଟକେଇବାକୁ ଚେଷ୍ଟା କଲି, ସିଏ ରାଗିକି ସବୁ ତକ ଚିକେନ ପୁରା ଫୋପାଡ଼ି ଦେଲା।
ନାଇଁ ମା, ମାଧବୀ ଖୁଡ଼ି ମିଛ କହୁଛନ୍ତି। ମୁଁ ତ ତାଙ୍କୁ ଚିକେନକୁ ରୋଷେଇ ଘର ଭିତରକୁ ନେବା ପାଇଁ ମନା କରୁଥିଲି, କିନ୍ତୁ ସେ ମୋତେ ବାଧ୍ୟ କଲେ ମା। ମୁଁ ତାଙ୍କୁ ବହୁତ ଅଟକେଇବାକୁ ଚେଷ୍ଟା କଲି, କିନ୍ତୁ ଟଣା ଝିଙ୍କା ଭିତରେ ଚିକେନ ପଡ଼ିଗଲା ମା।
ଅପା, ଅପା, ତମେ ମୋ କଥାକୁ ବିଶ୍ୱାସ କର।
ନାଇଁ ମା, ସେ ମିଛ କହୁଛନ୍ତି, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ।
ତମେ ଦି ଜଣ ଚୁପ୍ ରୁହ। ତମ ଦି ଜଣଙ୍କ ଭିତରୁ କିଏ ମିଛ କହୁଛି, କିଏ ସତ କହୁଛି, କିଏ ବିଶ୍ୱାସଯୋଗ୍ୟ ଆଉ କାହାକୁ ବିଶ୍ୱାସ କରିବା ଅନୁଚିତ, ଏବେ ଜଣା ପଡ଼ିଯିବ। ଆସ ଦି ଜଣ ମୋ ସାଙ୍ଗରେ।
ତମ ଦି ଜଣଙ୍କର ସତ୍ୟତା ପରୀକ୍ଷା କରିବା ପାଇଁ ଏ ଦୀପରେ ମୁଁ ପାଣି ଢାଳିଛି। ଦି ଜଣ ଯାକ ନିଅ ଆଉ ୟାକୁ ଜଳାଅ ମାଙ୍କ ପାଖରେ।
ଦେଇ, ମା ପୁଣି ଥରେ ଇଏ କି ତମାସା ଷ୍ଟାର୍ଟ କଲାଣି।
ଅପା, ଇଏ କେମିତି ସମ୍ଭବ? ତମେ ତ ଦିଟା ଯାକ ଦୀପରେ ପାଣି ଢାଳିଦେଲ, ଏବେ ପାଣି ଥିବା ଦୀପ ଜଳିବ କେମିତି?
ବାସ୍, ଦିଟା ଯାକ ଦୀପରେ ପାଣି ଢାଳିଛି ନା, ଗୋଟେରେ ପାଣି ନୁହେଁ କି ଗୋଟେରେ ତେଲ ନୁହେଁ, ତେଣୁ ମୁଁ କାହାକୁ ପାତର ଅନ୍ତର କରିନି। ତମେ ଦି ଜଣ ଯାକ କେହି ଦୋଷ ମାନୁନ ନା, ଜଣେ ଅନ୍ୟ ଜଣଙ୍କ ଉପରେ ଦୋଷ ଲଦୁଛ। ତେଣୁ ବାଧ୍ୟ ହେଇ ମୁଁ ଏଇ ନିଷ୍ପତ୍ତି ନେଲି ଯେ ମାଙ୍କ ଆଗରେ ଯିଏ ଦୀପ ଜାଳିପାରିବ ସିଏ ହିଁ ସତ କହୁଛି। ଆଜି ହିଁ ଜଣାପଡ଼ିବ ମା ଲକ୍ଷ୍ମୀଙ୍କ ପ୍ରତି କାହା ମନରେ କେତେ ଭକ୍ତି ଅଛି।
ଏ ବୁଢ଼ୀ ତ ମୋ ବାଜି ପୁରାପୁରି ଓଲଟେଇ ଦେଲା। ଏବେ ପାଣି ଥିବା ଦୀପ ମୁଁ ଜଳେଇବି କେମିତି?
ମାଧବୀ,
ହଁ।
ଏ ଦୀପ ନେ। ନେ ଡିଆସିଲ। ବାସ୍, ତୋର ସମୟ ଏବେଠୁ ଆରମ୍ଭ ହେଲା।
ଦେଇ, ତତେ କ'ଣ ଲାଗୁଛି, ମାଧବ ଖୁଡ଼ି ଦୀପ ଜଳେଇ ପାରିବେ?
ମାଧବୀ ଖୁଡ଼ି ଏ ଦୀପକୁ ଜଳେଇ ପାରିବେ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ହଁ, ମୁଁ ଏକଥା ଜୋର ଦେଇକି କହିପାରିବି ଯେ ଜୟା ଏ ଦୀପକୁ ନିଶ୍ଚୟ ଜଳେଇ ପାରିବ, କାହିଁକି ନା ସିଏ ମିଛ କୁହେନି।
ଥାଉ, ସମୟ ହେଇଗଲା। ଏବେ ସମୟ ଜୟାର।
ହେ ମା ଲକ୍ଷ୍ମୀ, ଆଜି ତ ଦରବାରରେ ସତ ଆଉ ମିଛର ପରୀକ୍ଷା ଚାଲିଛି ମା। ଦୟାକରି ତୁ ସତପକ୍ଷ ନେ ଆଉ ଜୟାଙ୍କୁ ସାହାଯ୍ୟ କର।
ଜୟାଙ୍କ ହାତରେ ଯେମିତି ହେଲେ ବି ପାଣି ଥିବା ଦୀପରେ ନିଆଁ ଲାଗୁ।